ଏବଂ ସେମାନେ ମଧ୍ୟ they are merrily doing it without informing the district administration or CMC, ଯେଉଁଟାକି ଆମେ ତାକୁ ଡେଭଲପ୍ କରାଇବୁ। ଯେତେବେଳେ ତୁମେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡର ଡିଟେଲ୍ସ ବାହାର କରୁଛ, ମ୍ୟାପ୍ରେ ଦେଖିବ, ଖତିଆନ ଦେଖିବ, ତାପରେ ପାଉତି ଦେଉଛନ୍ତି କି ନାହିଁ ଦେଖିବ, ତାପରେ ଆକ୍ୱିଜିସନ୍ ହେଇଛି କି ନାହିଁ ଦେଖିବ। କାରଣ ନିଶ୍ଚିତ ଭାବରେ ଏଠି ଯେହେତୁ କେନାଲ ଯାଇଛି, କେନାଲରେ ବହୁତ ଗୁଡ଼ିଏ ଜମି ଆକ୍ୱିଜିସନ୍ ହେଇଛି। ଯିଏ ଯଦି କହିବେ ଯେ
ମୋତେ ଏକ୍ଜାକ୍ଟ ରିକ୍ୱାରମେଣ୍ଟ ଦିଅନ୍ତୁ, କେତେଟା ଇଏ ଦରକାର ସେଠାରେ, କେତେ ବଡ଼ ward? 57, 58, 59, they are the largest ward.
ପୀଠ ହେଇଛି, ତାର ଚାରିପଟରେ କେତେ ଗୁଡ଼ିଏ ସରକାରୀ ଜାଗା ଅଛି। ସରକାରୀ ଜାଗାକୁ ସବୁ ଅବରୋଧ କରିକି ରଖିଛନ୍ତି। ଆଜି ମୁଁ ଆର୍ ଆଇ ଆଉ ଆଡ଼ିସନାଲ୍ ତହସିଲଦାର, ସିଏମସି ଡେପୁଟି କମିଶନର ତାଙ୍କୁ କହିଛି, ସେ ସବୁ ଜାଗା ମାପଚୁପ କରିକି ବାହାର କରିବେ। ଯେଉଁ ସରକାରୀ ଜାଗା ଅଛି ତାକୁ ସେମାନେ ସୁରକ୍ଷା କରିବେ, ବାଉଣ୍ଡ୍ରି ୱାଲ୍ ତିଆରି କରିବେ। ଯେଉଁମାନେ ଅନଧିକାର ଭାବରେ ରହିଛନ୍ତି ତାକୁ ମଧ୍ୟ ଏଠୁ ବହିଷ୍କାର କରାଯିବ। ଏଇଭଳିଆ କାର୍ଯ୍ୟକ୍ରମ ଆମେ ନେବାକୁ ଯାଉଛୁ। ତାପରେ ଗାନ୍ଧୀ ସ୍ମୃତି ପୀଠଟା ଗୋଟେ, ଯେହେତୁ ଏଇଟା 150ତମ ଗାନ୍ଧୀଙ୍କର ଜନ୍ମତିଥି ପାଳନ କରାହେଉଛି, ଏଇଠି ମଧ୍ୟ ବହୁତ ସୁନ୍ଦର ଭାବରେ ଆମେ ଏ ପୀଠଟିକି ଡେଭଲପ୍ କରିବୁ।